ଲଗାଣ ବର୍ଷାରେ ବେହାଲ ରାଜଧାନୀ। ରାଜଧାନୀର ଅନେକ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। 11ଟି ସ୍ଥାନରେ ବିଏମ୍ସି ପକ୍ଷରୁ ଅଗ୍ନିଶମ ବାହିନୀ ଦ୍ୱାରା ମୋଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଉଛି, ତଥାପି ସ୍ଥିତି ସୁଧୁରୁ ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଭାସୁଛି ରାଜଧାନୀ? ଲଗାଣ ବର୍ଷାରେ ରାଜଧାନୀ ବେହାଲ ହୋଇପଡ଼ିଛି। 48 ଘଣ୍ଟା ମଧ୍ୟରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଜଳମୟ ହୋଇଛି ସହରର ଅଧିକାଂଶ ଅଞ୍ଚଳ। କେଉଁଠି ଘର ଦବିଛି ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି। ବର୍ଷା ଜଳରେ ବାଇକ୍ ବି ଭାସି ଯାଉଛି। ଅସରାଏ ବର୍ଷାରେ ସହରରେ ଏଭଳି ସ୍ଥିତି ଉପୁଜୁଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ମାଷ୍ଟର ପ୍ଲାନ୍ ହେବା କଥା, ସେ ମାଷ୍ଟର ପ୍ଲାନ୍ରେ ରହୁଛି କି ତ୍ରୁଟି, ଏହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏପଟେ ଯଦି ଦେଖିବା ତାହେଲେ ସହରର ପାଖାପାଖି ଆପଣ ଇସ୍କନ ମନ୍ଦିର ବା ନୟାପଲ୍ଲୀ ତଳିଆ ଅଞ୍ଚଳ କଥା କୁହନ୍ତୁ, କିମ୍ବା କୁହନ୍ତୁ ଟଙ୍କପାଣି ରୋଡ଼ କଥା କୁହନ୍ତୁ, ଶ୍ରୀରାମନଗର କଥା କୁହନ୍ତୁ, ଜିଜିପି କଲୋନୀ କଥା କୁହନ୍ତୁ, ଅନେକ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଯଦି ସାମାନ୍ୟ ଟିକେ ଅଧିକ ବର୍ଷା ହୁଏ ତାହେଲେ କାହିଁକି ଏଭଳି ସ୍ଥିତି ଉପୁଜୁଛି ଭୁବନେଶ୍ୱରରେ? କାହିଁକି ସ୍ମାର୍ଟ ସିଟିର କାୟା ବଦଳି ଯାଉଛି? ଖରା ସମୟରେ ଏହି ସ୍ମାର୍ଟ ସିଟି ଯେତିକି ସୁନ୍ଦର, ବର୍ଷା ସମୟରେ ତାର ସ୍ଥିତି ଆହୁରି କଦର୍ଯ୍ୟ ହୋଇଯାଏ। କେଉଁଠି ରହୁଛି ଅସୁବିଧା, ଏହା ଏକ ବଡ଼ ପ୍ରଶ୍ନ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି ଯେ କାହିଁକି ଭାସୁଛି ଭୁବନେଶ୍ୱର? ପୁଣି କହି ରଖୁଛୁ ଯେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆମେ ଏଥିପାଇଁ ବାଛିଛୁ ଯେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ଟିକେ ଅଧିକ ବର୍ଷା ହେଲା ଫଳରେ ଭୁବନେଶ୍ୱର ସ୍ଥିତି ବେହାଲ ହୋଇଯାଉଛି ଏବଂ ଘରେ ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଏବଂ ଯଦି ଦେଖିବାକୁ ଗଲେ ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇଯାଉଛି। ଯେଉଁ ସବୁ ଅଞ୍ଚଳରେ ଘର ସବୁ ନିଚରେ ରହିଛି, ସେଇ ଘର ଭିତରେ ପାଣି ପଶୁଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଭୁବନେଶ୍ୱରରେ ଏହି ଚିତ୍ର କାହିଁକି ସୃଷ୍ଟି ହୋଇଛି। ଏହି ସବୁରେ ଆଲୋଚନା କରିବା। ଆମ ସହ ଅଛନ୍ତି ଷ୍ଟୁଡିଓରେ ପୀୟୁଷ ରାଉତ, ଟାଉନ୍ ପ୍ଲାନର, ଏବଂ ଏସ୍ କେ ନିଜାମ, ପୂର୍ବତନ କାଉନସିଲର ବିଏମ୍ସି। ଆପଣଙ୍କ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଯେଉଁ ଆମେ ଟପିକ୍ ରଖିଛୁ ସାର୍, ଯେ କାହିଁକି ଭାସୁଛି ଭୁବନେଶ୍ୱର, ପ୍ରଥମେ ଟାଉନ୍ ପ୍ଲାନର ହିସାବରେ ପୀୟୁଷ ସାର୍ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଏ ପ୍ରଶ୍ନ କାହିଁକି ମନକୁ ଆସୁଛି?
ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଗତକାଲି କହୁଛନ୍ତି କିଏ 63 ବର୍ଷ ରେକର୍ଡ଼ କରିଲା କି 50 ବର୍ଷ ରେକର୍ଡ଼ ଭାଙ୍ଗିଲା, ସୋ ସେଇଟା ଗୋଟେ ମାନେ ଆମେ ଚିରାଚରିତ ସବୁବେଳେ ଯେତେବେଳେ ବର୍ଷା ହେଉଛି ଆମେ ସମସ୍ତେ ସେଇଟା ଗୋଟେ ଏକ୍ସକ୍ୟୁଜ୍ କରି ନେଇଯାଉଛୁ। କାରଣ ହେଉଛି ଗୋଟେ ଆମର ଅଧିକା ବର୍ଷା ହେଲା, ତେଣୁ ଆମେ ସମ୍ଭାଳି ପାରିଲୁନୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଯୋଜନା ଏପର୍ଯ୍ୟନ୍ତ ମୋ ଜାଣିବା ଭିତରେ ହେଇନି ଯେ କେତିକି ବର୍ଷା ହେଲେ ଆମେ ଜଳମଗ୍ନ ହେବୁନୁ। କାରଣ ଆଜିକା ଡେଟ୍ରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି କି ଯେଉଁ ନୂଆ ସ୍ମାର୍ଟ ସିଟି ଟେକ୍ନୋଲୋଜି ହେଉଛି, ଯେଉଁ ବିଶ୍ୱର ବଡ଼ ବଡ଼ ସହର କି ଭଲ ସହର, ଛୋଟ ସହର ବି ଯେଉଁମାନେ ଯୋଜନା କରୁଛନ୍ତି, ତାର ମୁଖ୍ୟ ଯୋଜନା ହେଉଛି ବର୍ତ୍ତମାନ ଆପଣ କେତେ ସମୟ ଭିତରେ କେତେ ବର୍ଷା ହେଲେ ସମ୍ଭାଳିବା ପାଇଁ ସିଷ୍ଟମ୍ କରିଛନ୍ତି, ସେଇଟା ଡେଭଲପ୍ କରିବା ଦରକାର, ଯେଉଁଟାକି ଆମର ବର୍ତ୍ତମାନ ନାହିଁ। ଆଉ ଯେଉଁ 63 ବର୍ଷ 1958 ମସିହାରେ ଯେଉଁ କଥା କହୁଛନ୍ତି, ସେତେବେଳେ ଯେତେବେଳେ ଏତିକି ବର୍ଷା ହେଇଥିବ କି ୟାଠୁ ଅଧିକା ବି ହେଇଥିବ କି କମ୍ ହେଇଥିବ, ସେତେବେଳେ ଭୁବନେଶ୍ୱର ଚତୁଃପାର୍ଶ୍ୱରେ କି ଭୁବନେଶ୍ୱର ମଧ୍ୟ ଭିତରେ ବହୁତ ଖାଲି ଜମି ଥିଲା, ଇଭେନ୍ ବହୁତ ସନ୍ତସନ୍ତିଆ ଜାଗା ଥିଲା ଯେଉଁଟାକି ଆପଣଙ୍କ ପାଣି ଆବଜର୍ଭ କରିପାରୁଥିଲା। କିନ୍ତୁ ସମୟାନୁକ୍ରମେ ଯଦି ଦେଖିବେ, ବିଗତ ଯେଉଁ 90 ଦଶକ ପରଠୁ ଦେଖିବେ, ପ୍ରାୟ ସବୁ ଏରିଆରେ ବର୍ତ୍ତମାନ ଯେଉଁଠି ଆଇଦର ଏନକ୍ରୋଚ୍ ହେଇଛି, ଆଇଦର ବସ୍ତି ତାକୁ ନେଇଛନ୍ତି କି କିଏ କେଉଁଠି ଯୁବ ସମାଜ ମିଶି କେଉଁଠି କିଏ ମନ୍ଦିର କରିଦେଲାଣି, କିଏ କେଉଁଠି ଅନ୍ୟ ରିଲିଜିୟସ୍ ଆକ୍ଟିଭିଟି କଲାଣି କି ଅଦର ସାମାଜିକ ଆକ୍ଟିଭିଟି କଲାଣି। ସୋ ଗୁଡ଼େ ଜାଗା ଦେଖିବେ ଯେତିକି ଆପଣଙ୍କ ଓପନ୍ ସ୍ପେସ୍ ଥିଲା ଗୋଟେ ସିଟିର ଯେଉଁ ପାଣିଟାକୁ କାପାସିଟି ଅବଜର୍ଭ କରିବା ପାଇଁ, ସେଇଟା ଆଉ ବର୍ତ୍ତମାନ ନ୍ୟାଚୁରାଲି ଆଉ ନାହିଁ। ସୋ ଅନ୍ୟାଚୁରାଲ ଯେଉଁ ଆର୍ଟିଫିସିଆଲ ସିଷ୍ଟମ୍ ଅଛି, ଆର୍ଟିଫିସିଆଲ ସିଷ୍ଟମ୍ ବି ଆମେ ସେତେ ଡେଭଲପ୍ କରିନୁ। ଫଳସ୍ୱରୂପ ଆର୍ଟିଫିସିଆଲ ଯଦି କହିବି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଦୟା ୱେଷ୍ଟ କେନାଲ ହେଉଛି ଗୋଟେ ଆର୍ଟିଫିସିଆଲ ସିଷ୍ଟମ୍। ଗଙ୍ଗୁଆ ସେ ଯେଉଁ ଗଙ୍ଗାବତୀ ରିଭର କି ଯେଉଁଟା ଗଙ୍ଗୁଆ ନାଳ ବର୍ତ୍ତମାନ କହୁଛନ୍ତି, ସେଇଟା ଗୋଟେ ନ୍ୟାଚୁରାଲ ରିଭର ସିଷ୍ଟମ୍ ଥିଲା, ଯେଉଁଟାକି ଆପଣଙ୍କର ଲୋ ଲାଇଂ ଏରିଆରେ ଥିଲା, ସବୁତକ ପାଣିକୁ ସେ ଆବଜର୍ଭ କରିନେଉଥିଲା। ଯେମିତି ଦୟା ୱେଷ୍ଟ କେନାଲ ଆର୍ଟିଫିସିଆଲ କ୍ରିଏଟ୍ ହେଇଥିଲା ଇରିଗେସନ୍ ପାଇଁ, ଭୁବନେଶ୍ୱରରେ ସମ୍ଭବତଃ ଯେତିକି ରାସ୍ତାଘାଟ ହେଲା କି ଯେତିକି ରିଙ୍ଗ ରୋଡ଼ ହେଉଛି କି ଯେଉଁ ଡେଭଲପମେଣ୍ଟ ହେଉଛି, ତା ସାଙ୍ଗରେ ଯେଉଁ 10ଟି ନାଳ ଥିଲା, 10ଟି ନାଳର ଆଲାଇନମେଣ୍ଟ ଚେଞ୍ଜ ହେଇଗଲା। କେଉଁଠି ସେଟା 100 ଫୁଟ ଥିଲା, ସେଠି 20 ଫୁଟ ହେଇଗଲା, କେଉଁଠି 10 ଫୁଟ ହେଇଗଲା। ଯେଉଁ ଆମେ କ'ଣ କଲେ ଗୋଟେ ନ୍ୟାଚୁରାଲ ସିଷ୍ଟମଟାକୁ, ମୁଁ ଏକ୍ଜାମ୍ପଲ୍ ଆପଣ ଦେବି ଟିପିକାଲ, ଧର କୁଆଖାଇ ନଦୀ ହେଉ କି ମହାନଦୀ ହେଉ, ତାର ଯଦି ଆପଣ ସ୍ଲୋପଟାକୁ ପୁରା କମେଇ ଦେଇକି ଆପଣ ନେଇ ଆସିବେ, ଯେଉଁ 100 ଫୁଟ କି 200 ଫୁଟକୁ ନେଇ ଆସିବେ, ଅବସ୍ଥାଟା କ'ଣ ହେବ?
ସେ ଯାହା ହେବ, ବର୍ତ୍ତମାନ ସେଇ ଜିନିଷ ଆମ ଭୁବନେଶ୍ୱର ଭିତରେ ହେଇଛି। ଆମେ 10ଟି ନାଳକୁ ପୁରା ସ୍କୁଇଜ୍ କରିଦେଲୁ। ସେ ନାଳ ଦେଖିବେ, ନାଳ ଭିତରେ ଗୋଟେ ଗୋଟେ ଜାଗା କିଛି ନାଳ ଅଛି ଯେଉଁ ଜାଗାରେ ଆପଣ ଆଜି ବି ଖାଲି ସେଠି ଦେଖନ୍ତୁ, ରାସ୍ତାରେ ପାଣି ଭର୍ତ୍ତି, ଅନ୍ୟ ଜାଗାରେ ଲଗିଂ, କିନ୍ତୁ ସେଠିକି ପାଣି ଯାଉନି। ଫଳସ୍ୱରୂପ କ'ଣ ହେଉଛି, ଆମେ ଯେଉଁ ସବୁବେଳେ ଆମର ଯେଉଁ ଚେଷ୍ଟାଟା ରହୁଛି ପାଣିଟା କେମିତି ଯେତେ ଜଲ୍ଦି ବାହାରିକି ଗଙ୍ଗୁଆକୁ ପଳଉ, କିନ୍ତୁ ସମ୍ଭବତଃ ବର୍ତ୍ତମାନ ଆମ ଯେଉଁ 50 ବର୍ଷ ତଳେ କି 20 ବର୍ଷ ତଳେ ଯେଉଁ ସ୍ଲୋପ୍ ଥିଲା କି ଯେଉଁ ଓପନ୍ ସ୍ପେସ୍ ଥିଲା, ସିଏ ଆଉ ବର୍ତ୍ତମାନ ନାହିଁ।
ଯେହେତୁ ଓପନ୍ ସ୍ପେସ୍ କମିଗଲାଣି ଭୁବନେଶ୍ୱରରେ, ତେଣୁକରି ହୁଏତ ଏହି ସ୍ଥିତି ଉପୁଜୁଛି। କିନ୍ତୁ ସାର୍, ଗୋଟେ କଥା ଆମେ ଅସ୍ୱୀକାର କରିବା ନାହିଁ, କାରଣ କ୍ରମବର୍ଦ୍ଧିଷ୍ଣୁ ସହର ହିସାବରେ ଏବଂ ଧୀରେ ଧୀରେ କାୟା ବଦଳାଉଛି ଭୁବନେଶ୍ୱରର, ରାଜଧାନୀର କାୟା ବଦଳାଉଛି। ବିକାଶକୁ ଆମେ ରୋକିପାରିବା ନାହିଁ, କିନ୍ତୁ ବିକାଶ ତୁଳନାରେ ତା ଆନୁଷଙ୍ଗିକ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଏସ୍ କେ ନିଜାମ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ପୂର୍ବତନ କାଉନସିଲର ଅଛନ୍ତି, ବିଏମ୍ସିର ଥିଲେ, ଆପଣଙ୍କର ଅନେକ ଅଭିଜ୍ଞତା ଥିବ ଯେ ଆପଣଙ୍କ ଅନୁସାରେ କେଉଁଠି ରହୁଛି ଅସୁବିଧା?
ପ୍ରକୃତ ପକ୍ଷରେ ଏ ଗୋଟେ ସମସ୍ୟା କେବଳ ଭୁବନେଶ୍ୱର ନାହିଁ, ସାରା ପୃଥିବୀରେ ଅଛି, ଆମେରିକାରେ ମଧ୍ୟ ଅଛି, ସବୁ କଣ୍ଟ୍ରିରେ ଅଛି। ଆମର ଦେଖିଥିବେ ୟୁପିରେ, ଉତ୍ତରାଖଣ୍ଡରେ ଯେଉଁଠି ବାଦଲ ଫଟା କମ୍ ସମୟ ମଧ୍ୟରେ ବେଶୀ ବର୍ଷା ହେଇଗଲେ ଏମିତି ସିଚୁଏସନ୍ ହୁଏ। ମୁଁ ପୀୟୁଷ ବାବୁଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ। ମୁଁ ଏଠି 60 ବର୍ଷ ହେଇଗଲା ଭୁବନେଶ୍ୱରରେ ଜନ୍ମ। ମୁଁ 10 ନମ୍ବର ଡ୍ରେନ୍ ସାଇଡ଼୍ରେ 20 ଫୁଟ ଛାଡ଼ିକି ଚ୍ୟାନେଲରେ ମୋର ଘର। ସେଇଠି ମୁଁ ଦେଖିଛି 5 ଫୁଟ ଚଉଡ଼ାରେ ସେ ଡ୍ରେନ୍ଟି ଥିଲା, 3 ଫୁଟ ଖାଲ ଥିଲା। ଆଜି 20 ଫୁଟ ହେଲା ପରେ ବି, 10 ଫୁଟ ଗହିଡ଼ା ହେଲା ପରେ ବି ସେ ଡ୍ରେନ୍ରେ ପାଣି ଯାଇପାରୁନାହିଁ। ତାର କାରଣ ହେଉଛି ଭୁବନେଶ୍ୱର ସମ୍ପୂର୍ଣ୍ଣ କଂକ୍ରିଟ ହେଇଗଲା ଏବଂ ଯେଉଁଟା ଶାରଦ 2 ଚାଷ ଜମି ଥିଲା, ଯେଉଁଠି ଆଜି ପାଣି ୱାଟର ଲଗିଂ ହେଉଛି, ଜିଜିପି କଲୋନୀ ହଉ, ଲକ୍ଷ୍ମୀ ସାଗର ତଳ ହଉ, ଝାରପଡ଼ା ତଳ ଆଲାଇନମେଣ୍ଟ ହଉ, ଏ ଡ୍ରେନ୍ ସାଇଟ୍ରେ ଯେଉଁ 10 ଗୋଟି ଡ୍ରେନ୍ ଯାଇଛି, ତାର 2ଟି ଅବବାହିକାରେ ସମ୍ପୂର୍ଣ୍ଣ ଚାଷ ଜମି ଥିଲା। ଧାନ ଚାଷ, ଲଳିତା ଚାଷ ଏସବୁ ମୁଁ ନିଜେ ଦେଖିଛି। ଏଠି ଚାଷ ଜମିକି ଆମେମାନେ ହିଁ ତାକୁ କିଣିକି ଘର କଲେ। ଡ୍ରେନ୍ ଯାହାର ଡ୍ରେନ୍ଟା ସେତେବେଳେ ବି ସରକାରୀ ଜାଗାରେ ଯାଇଥିଲା ବୋଲି ସେମିତି ନାହିଁ, ସ୍ଥିତିବାନ ଜାଗାରେ ଯାଇଥିଲା, ଲୋକମାନଙ୍କର ଜାଗାରେ ଯାଇଥିଲା। ଲୋକମାନେ ଆଜିକା ଡେଟ୍ରେ ବି ମଧ୍ୟ ତାକୁ ବହୁତ ଗୁଡ଼ାଏ କେସ୍ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି। ସେ ଡ୍ରେନ୍କୁ ଛାଡ଼ୁନାହାନ୍ତି, ଡ୍ରେନ୍ ବିଏମ୍ସି କରିପାରୁନି। ଆମେ ସରକାରଙ୍କୁ ବିଏମ୍ସି କି ଦୋଷ, ମୁଁ 30 ବର୍ଷ 35 ବର୍ଷ ବିଏମ୍ସି ଭିତରେ ରହିଲି, ମୂଳରୁ ମୁଁ ଦେଖି ଆସୁଛି ଏଇଟା ଯେ ହଜାର ହଜାର କେସ୍ ମୋ ୱାର୍ଡ଼ଠୁ ନେଇକି ଭୁବନେଶ୍ୱର ସାରା ଅଛି, ଯେଉଁଠି ଲୋକମାନଙ୍କର ଏମିତି ଗୋଟେ ପରିସ୍ଥିତି ହେଲା। ଆପଣମାନେ ଜାଣିଥିବେ, ସଦାବେଳେ ଆପଣଙ୍କର ଟ୍ୟୁବ୍ ବାଲା ଆଚାର୍ଯ୍ୟ ବିହାର ଯାଆନ୍ତି, ଯେଉଁଠିକି ସଦାବେଳେ ୱାଟର ଲଗିଂ ହୁଏ। ସେଇଠି ବିଏମ୍ସି 10 କୋଟି ଟଙ୍କା ଖର୍ଚ୍ଚ କରି ବାଇପାସ୍ କଲା, ଗୋଟେ ଡ୍ରେନ୍ ପାଣିକି ଆଣିବା ପାଇଁ ବୁଲେଇକି 1 କିଲୋମିଟର ଏପଟେ ବୁଲେଇକି ନେଇକି ଆସିଲା। ଯେହେତୁ ସେ ଚାଷ ଜମି ଭିତରେ ଯେଉଁ ଡ୍ରେନ୍ଟି ଯାଇଥିଲା ଆଗରୁ ନ୍ୟାଚୁରାଲ ଡ୍ରେନ୍, ସେଇଟା ସ୍ଥିତିବାନ ଥିଲା। ସେ କୋର୍ଟରେ କେସ୍ ଚାଲିଲା। ଏହିପରି ଭାବେ ଯଦି ଆମେ ଯେଉଁ ଘର ଗୁଡ଼ିକ କଲେ, ମୁଁ କାଲି ଦେଖୁଥିଲି, ଆପଣମାନଙ୍କ ମାଧ୍ୟମରେ ଦେଖୁଛି, ଶହ ଶହ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଗୋଟେ ଦେଖାଉଥିଲେ ଆପଣ ଜିଜିପି କଲୋନୀ 32ଟା ଘର ଡୁପ୍ଲେକ୍ସ ଘର, ତା ଦେହରେ 3 ଫୁଟ 4 ଫୁଟ ପାଣି। ଡୁପ୍ଲେକ୍ସ ଘର ବିଲ୍ଡର କଲା, ସେ ଜାଣିବା କଥା ଡ୍ରେନ୍ ସାଇଡ୍ରେ ମୁଁ ଘର କରୁଛି, କେତେ ତାକୁ ଉଠେଇବା କଥା ତାକୁ ଉପରକୁ ପ୍ଲିନ୍ଥ ଲେବୁଲଟା। ସେ ଡ୍ରେନ୍ର ଯୋଉ ଆଲାଇନମେଣ୍ଟ ଅଛି, ଯୋଉ ଲେବୁଲ, ତାଠୁ ବି ସେ ଅଛି ଖାଲରେ। ଅଟୋମେଟିକ ପାଣିଟା ଯେତେବେଳେ ଓଭର ହେଇଯାଉଛି, ଘର ଭିତରେ ପଶିଗଲା ପରେ ସାଙ୍ଗେ ସାଙ୍ଗେ, ଭୁବନେଶ୍ୱର ଗୋଟେ ଏମିତି ସହର ଯୋଉଟା ସମୁଦ୍ର ପତନରୁ 68 ମିଟର ଉଚ୍ଚରେ ଅଛି, ଏଠି ୱାଟର ଲଗିଂ ହବା କଥା ନୁହେଁ। କିନ୍ତୁ ଆମେ ୟାକୁ ଏଭଳି ଭାବରେ କରିଦେଲେ ଯୋଉଠି ଓପନ ସ୍ପେସ୍, ମାନେ ଯୋଉଟା ୱାଟର ଲଗିଂ ଜାଗା ଥିଲା, ଯେମିତି ଦେଖନ୍ତୁ ଆପଣ ଜିଜିପି କଲୋନୀ ହଉ, ପାଣ୍ଡରା ହଉ, ଯେମିତି ଲକ୍ଷ୍ମୀସାଗର ତଳି ଅଞ୍ଚଳ ହଉ, ଯେମିତି ଆପଣଙ୍କର ଶାସ୍ତ୍ରୀ ନଗର ହଉ, ଏସବୁ ଚାଷ ଜମି, ଧାନ ଜମି ଥିଲା। ବର୍ଷା ହେଇଗଲା ପରେ ମୁଁ ପିଲାବେଳେ ଦେଖିଛି 5 ଫୁଟ ନାଳରେ ପାଣି ପଳାଉଥିଲା, କିନ୍ତୁ କୋଉଠି ପାଣି ଗୁଡ଼ା ସବୁ ଅବଜର୍ଭ ହେଇକି ଏଇ ଜାଗାରେ ରହୁଥିଲା। କାଳକ୍ରମେ ଆମେ ତାକୁ କିଣିଲେ, ତାକୁ ଘର କଲେ, ପାଣି ପାଇଁ ଆମେ ବାଟଟାକୁ ବନ୍ଦ କରିଦେଲେ। ଯୋଉ ବର୍ଷା ପାଣି ଯୋଉଠି ରହୁଥିଲା ସେ ଜାଗାଟାକୁ ଆସ୍ତେ ଆସ୍ତେ କମିଗଲେ।
ଆମେ ସିନା ବାଟ ବନ୍ଦ କରିଦେଲେ ସାର୍, କିନ୍ତୁ ଆମେ ତ ବାଟ ଫିଟେଇବା ବି ଦରକାର ପଡୁଛି ନା।
ନିଶ୍ଚିତ ଭାବରେ।
ଯେଉଁମାନେ ଘର କରୁଛନ୍ତି ସେମାନେ ସେଇ ଦୂରଦୃଷ୍ଟି ରହିବା ଦରକାର ଯେ ଏତେ ବର୍ଷା ହେଲେ କେମିତି ପାଣି ନିଷ୍କାସନ ହେବ। କେବଳ ଘର କରି ରହିଗଲେ ହେବ ନାହିଁ, ନିଷ୍କାସନ କରିବା ଜରୁରୀ ହୋଇପଡୁଛି।
ନିଶ୍ଚିତ ସେଇଟାକୁ ବିଏମସି ବହୁତ ଗୁଡ଼ିଏ ଜାଗାରେ, ଯେମିତି ଦେଖନ୍ତୁ ଇସ୍କନ ପାଖରେ ଆପଣ ଗୋଟେ ଦେଖୁଛନ୍ତି ଗାଡ଼ି ଭାସୁଛି ପ୍ରତ୍ୟେକ ବର୍ଷ, ଖାଲି ଏଇ ବର୍ଷ ନୁହେଁ। ସେଇଠି ଗୋଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆମର ଯୋଉଠି ତାଙ୍କର ତ୍ରୁଟି ରହିଲା ସେ ନିର୍ମାଣରେ, ଫ୍ଲାଏଓଭରରେ ଗୋଟେ ଦୁଇ ପଟୁ ସେଇ ଜାଗାକୁ ଦେଇଦେଲେ। ସେଇଠି ଗୋଟେ ନ୍ୟାଚୁରାଲ ଡ୍ରେନ୍ ଥିଲା, ଯୋଉଠି ଛାଡ଼ିଛନ୍ତି, କିନ୍ତୁ ସେ ପାଣିଟା ତିନିଟା ଜାଗାରେ, ସିଆରପି ପାଖରେ, ତା ପରବର୍ତ୍ତୀ ଜାଗାରେ ଏବଂ ଗାନ୍ଧୀ ମାର୍କେଟ ପାଖରେ ପାଣିଟା କଟିକି ପଳଉଥିଲା, ତଳପଟୁ ଖସୁଥିଲା। ସେ ଗୋଟେ ଜାଗାରେ ଆଣିକି ସେଠି ଛାଡ଼ିଦେଲେ ଏବଂ ଯୋଉ ଅଣ୍ଡରଗ୍ରାଉଣ୍ଡ ପାସଟି ଦେଲେ ଏପଟକୁ ପାଣି ଆସିବା ପାଇଁ, କଲଭର୍ଟଟା ତାର ଏକଦମ ପୁରା ଛୋଟିଆଟି କରିଦେଲେ, ଯୋଉ ତ୍ରୁଟି ପାଇଁ ସେଠି ପାଣି ଗଦା ହେଇକି ରହିଲା।
ତାର ସମାଧାନ ନାହିଁ ସାର୍ କିଛି?
ନିଶ୍ଚିତ ସମାଧାନ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାହେଉଛି, ଆସୁଛନ୍ତି। ବିଏମସି ବି ବହୁତ କଲାଣି, କିଛି କାର୍ଯ୍ୟ ଚଲେଇଛି। ଏ ବର୍ଷ ନୂଆପଲ୍ଲୀ ବେହେରା ସେଇଠୁ ନେଇ ଗଡ଼ସାହିରେ କିଛି ପାଣି ମାତ୍ରା କମିଛି, ଆସନ୍ତା ବର୍ଷକୁ କମିବ, ଯେମିତି ଆଚାର୍ଯ୍ୟ ବିହାର କମିଲା। ଏବଂ ଡ୍ରେନ୍ ନମ୍ବର 4ର ବି ବହୁତ ଅଂଶ କାମ ଚାଲିଛି। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଆମ ସମସ୍ତଙ୍କର ସହଯୋଗ ଦରକାର। ଯଦି ଆମେ ଡ୍ରେନ୍ଟାକୁ କିଣି ନେଉଛେ, ଜାଗାଟାକୁ କିଣି ନେଉଛେ, ତାକୁ ଅବରୋଧ କରି ସାଙ୍ଗେ ସାଙ୍ଗେ ପାଚେରୀ ବି କରିଦେଉଛେ, ଘର ବି କରିଦେଉଛେ। ଆମକୁ ଟିକେ ସମସ୍ତଙ୍କ କଥା ଭାବିବାକୁ ପଡ଼ିବ ଏବଂ
ସମସ୍ତଙ୍କ କଥା ଭାବିବାକୁ ପଡ଼ିବ। ପୀୟୁଷ ସାର୍, ଆପଣଙ୍କ ପାଖକୁ ଆସିବି ବ୍ରେକ୍ ପରେ, କିନ୍ତୁ ଆପଣଙ୍କୁ ପ୍ରଶ୍ନ ରହିବ ଯେ କମ୍ପ୍ରେହେନ୍ସିଭ୍ ମାଷ୍ଟର ପ୍ଲାନ୍ କାହିଁକି ହେଇପାରୁନାହିଁ, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ କାହିଁକି ଭାସୁଛି ଭୁବନେଶ୍ୱର। ପୀୟୁଷ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ କମ୍ପ୍ରେହେନ୍ସିଭ୍ ଟାଉନ୍ ପ୍ଲାନ୍ ଏହା ହେଲେ କେଉଁଠି ଅସୁବିଧା ରହୁଛି, ଏହା ହେଲେ କେତେ ସହାୟକ ହେବ ଯେ ପାଣିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ?
ଦେଖନ୍ତୁ, ମାଷ୍ଟର ପ୍ଲାନ୍ ସବୁ ସହରାଞ୍ଚଳକୁ ଏଇଥିପାଇଁ ହେଇଥାଏ, ଏଇଟା ଗ୍ରାମାଞ୍ଚଳରୁ ସହରାଞ୍ଚଳ ଭିତରେ ଏହା ଫରକ ଥାଏ କି ଏଠି ଗୋଟେ ଯୋଜନାବଦ୍ଧ ସହର ହେଇପାରିବ, ଏଠି ସବୁ ସମସ୍ୟାର ସମାଧାନ ହେଇପାରିବ, ଲୋକ ଖୁସିରେ ରହିପାରିବେ, ସହର ବି ବଢ଼ିଲା ଚାଲିପାରିବ, ଅର୍ଥନୀତିଠୁ ଆରମ୍ଭ କରି ସବୁକିଛି ଏଠି ହେଇପାରିବ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଯୋଜନା ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍ରେ, ଗୁଡ଼େ ସମୟରେ ଯୋଜନା ନିଜର ମାନେ ଲୋକ ଯେଉଁ ଅନୁଷ୍ଠାନ, ଧର ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ତାଙ୍କର ନିଜର ଷ୍ଟାଫ୍ ଇନଭଲଭମେଣ୍ଟ ହେଉନାହାନ୍ତି। ଏଠି ଗୁଡ଼େ ସମୟରେ ଯେମିତି ଗଲାଥର ଏଟା ଆଇଆଇଟିକୁ ଦିଆହେଇଗଲା କି ଗୁଡ଼େ ସମୟରେ ଦିଆଗଲା। ଯୋଜନା ଯେତେବେଳେ ପ୍ରସ୍ତୁତ ହେଉଛି, ଯୋଜନା ଲୋକାଲି ପ୍ରସ୍ତୁତ ହେଉନି, ଯୋଜନାଟା ପ୍ରାୟ ଯେମିତି ଗୋଟେ ରୁମ୍ ଭିତରେ ବସିକି ତିଆରି ହେଇଯାଉଛି। ଆପଣ ଦେଖିବେ, ମାଷ୍ଟର ପ୍ଲାନ୍ ଯଦି ଦେଖିବେ, 86 ମସିହାଠୁ 2021 ମସିହା ଭିତରେ ଦେଖିବେ, ଗୁଡ଼େ ଏରିଆ ଥିଲା ଭୁବନେଶ୍ୱରରେ ଯେଉଁଟାକି ଡିକ୍ଲେୟାର ଥିଲା, ଯେଉଁଟା ଡେଞ୍ଜର, ଯେଉଁ ଲୋ ଲାଇଂ ଏରିଆ କି ଆପଣଙ୍କର ସେନ୍ସିଟିଭ୍ ଏରିଆ କି ଯେଉଁ ଏରିଆରେ କିଛି କନଷ୍ଟ୍ରକ୍ସନ୍ ହେବା କଥା ନୁହଁ। କିନ୍ତୁ ଆପଣ ଦେଖିବେ, ଗୋଟେ ମାଷ୍ଟର ପ୍ଲାନ୍ରେ ଏଇ ଜିନିଷ କୁହାହେଉଛି, ତାର 10 ବର୍ଷ ପରେ ଦେଖିଲେ ତାର ଭିତ୍ତିଭୂମି ଚେଞ୍ଜ ହେଇଯାଉଛି, ତାକୁ ପୁଣି ଆଲାଉ କରାହେଇଯାଉଛି, ଆପଣ ସେଠି କନଷ୍ଟ୍ରକ୍ସନ୍ କରିପାରିବେ, ସବୁକିଛି କରିପାରିବେ। ୟା ଫଳସ୍ୱରୂପ କ'ଣ ହେଉଛି, ଆଜ୍ ଏ ଟାଉନ୍ ପ୍ଲାନର କି ଯୋଜନା ହିସାବରେ ଆମେ ବି ନିଜେ ବି ଜାଣି ଅନୁଭବ କରିପାରୁନୁ, ଏମିତି 10 ବର୍ଷ ଭିତରେ କ'ଣ ସେଠି ପ୍ରସ୍ତୁତ କରାହେଲା ଯେ ମାନେ ପ୍ଲାନିଂ ଇଣ୍ଟରଭେନସନ୍ ହେଲା, ଯାହାଫଳରେ ଗୋଟେ ସେନ୍ସିଟିଭ୍ ଏରିଆଟାକୁ ଆପଣ କନଭର୍ଟ କରିଦେଲେ ମାନେ ଯେଉଁ କମର୍ସିଆଲ କି ବିଲ୍ଡିଂ ଏସବୁ କରିବା ପାଇଁ, ଯେଉଁଟାକି ଆପଣ ଜିଜିପି କଲୋନୀ କୁହନ୍ତୁ କି ଯେଉଁ ଲକ୍ଷ୍ମୀସାଗର ପଟେ କୁହନ୍ତୁ କି ବିଭିନ୍ନ ଏରିଆରେ ଅଛି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ବିଡିଏ ପରମିସନ୍ ଦେଉଛି ଘର କରିବା ପାଇଁ, ବିଲ୍ଡର ଜାଗା ବିକିବ 8 ଫୁଟ ହାଇଟ୍ କରିକିରି, ଘର ଯିଏ କରିବ 2 ଫୁଟ ଉପରେ କରିବ, ଟୋଟାଲ ଯଦି ହିସାବ କରିବେ ଆପଣ 10 ଫୁଟ ପାଖାପାଖି ଥିବ। କିନ୍ତୁ ସେଇ ଜାଗାରେ ବିଲ୍ଡର କେଉଁ ପଏଣ୍ଟରୁ 8 ଫୁଟ କରିବ, ସେଇଟା କାହା ପାଖରେ ରେକର୍ଡ଼ ରହିଲାନି। ଫଳସ୍ୱରୂପ କ'ଣ ହେଲା? ଲୋକ ଘର କଲେ ହାଇଟ୍, କିଛି ଲୋକ ଘର ହାଇଟ୍ କଲେ, ମେଜରିଟି ଲୋକ ତଳ ହାଇଟ୍ କଲେ। ବର୍ତ୍ତମାନ ଯେତେବେଳେ ବିଏମ୍ସି ଗଲା ସେଠି ରାସ୍ତା, ଏଇ ଯେଉଁ ପରିସ୍ଥିତି ହେଇଛି, ବିଏମ୍ସି ଯେତେବେଳେ ରାସ୍ତା କରାଯାଉଛି, ବିଏମ୍ସି କହି ମୁଁ କାହିଁ 4 ଫୁଟ ପୋତିବାକୁ ଯିବି? ସୋ ସିଏ ତେଣୁକରି ଆହୁରି 2 ଫୁଟ ତଳକୁ କରିଦେଲେ। ଫଳସ୍ୱରୂପ କ'ଣ ହେଲା? ଯେଉଁ ଲୋକମାନଙ୍କର ରୁଲ୍ ଫଲୋ କରୁଥିଲେ ସିଏ ହଇରାଣ ହେଲେ, ଯିଏ ରୁଲ୍ ଫଲୋ ନ କରିଥିଲେ ତାଙ୍କ ଘରେ ବି ପାଣି ପଶିଲା। ଫଳସ୍ୱରୂପ କ'ଣ ହେଉଛି, ଆମର ଯେଉଁ ମାଷ୍ଟର ପ୍ଲାନ୍ କଥା କହୁଛନ୍ତି, ମାଷ୍ଟର ପ୍ଲାନ୍ରେ ଯଦି ଆମେ ଗୁଡ଼େ ସମୟରେ ଦେଖୁଛେ, ମାଷ୍ଟର ପ୍ଲାନ୍ଟା କେବଳ ସୁହାଉଛି ଲୋକଙ୍କୁ ଯେଉଁମାନେ କମର୍ସିଆଲ ଏକ୍ସପ୍ଲୋଇଟ୍ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, କିନ୍ତୁ କେହି ଚାହୁଁନାହାନ୍ତି। ମାନେ ମାଷ୍ଟର ପ୍ଲାନ୍ ବି ସେତେ ଏନକରେଜିଂ ହେଉନି। ଯେଉଁଟା କହିଲେ, ଯେଉଁ କହୁଥିଲେ ଯେଉଁ ଚାଷ ଜମି ଥିଲା, ଚାଷ ଜମି ଗୁଡ଼ା କାହିଁ କନଷ୍ଟ୍ରକ୍ସନ୍ ହେଇଗଲା? ଯଦି ଆମ ଯୋଜନାରେ ପ୍ରସ୍ତୁତ ହେଇଥାନ୍ତା, ଯୋଜନା ତିଆରି ହେଇଥାନ୍ତା, ଯୋଜନାରେ କୁହାହେଇଥାନ୍ତା ଆମେ 30% କି 40%ରୁ ଅଧିକା କନଷ୍ଟ୍ରକ୍ସନ୍ ଯିବୁନୁ, ଆମେ ଯେକୌଣସି ଏଣ୍ଟାୟାର ଭୁବନେଶ୍ୱରରେ 30% କନଷ୍ଟ୍ରକ୍ସନ୍, ବାକି ଜାଗାରେ ଆପଣ ଏଗ୍ରିକଲଚର ଫାର୍ମିଂ କରନ୍ତୁ କି ସେଠିକି ଫାର୍ମିଂ କରିବା ପାଇଁ ବି ଆଜିକାଲି ନୂଆ ଟେକ୍ନୋଲୋଜି ଯେଉଁଟାକି ଅର୍ବାନରେ ଇଣ୍ଟରଭେନସନ୍ ହେଉଛି। କିନ୍ତୁ ଆମର ସେଇ ଜିନିଷ ଯେତେବେଳେ ନ ହେଉଛି, ଫଳସ୍ୱରୂପ କ'ଣ ହେଉଛି? ଯେତେ ଜାଗା ରହିଲା, ଯିଏ ଯେଉଁଠି ବିକିବା କଥା ବିକି ଦେଇ ଚାଲିଲେ। ଆପଣ ତାପରେ କ'ଣ କଲେ? ଲୋକ କିଣିଲେ, ଲୋକ ଘର କଲେ, ଅଲ୍ଟିମେଟଲି ଲୋକ ଭୋଟ ଦେଉଛନ୍ତି। ଯେତେବେଳେ ସେ ଭୋଟ ଦେଉଛନ୍ତି, ରାଜନୀତି ହିସାବରେ ଆପଣଙ୍କ ପାଖରେ ଅପସନ୍ ବି କିଛି ନାହିଁ, ଆପଣ ତାଙ୍କ ହିସାବରେ ନଇବାକୁ ପଡ଼ିବ। ଯେତେବେଳେ ନଇଲେ ସେଠୁ କ'ଣ ହେଉଛି? ଖରାଦିନ ଶୀତ ଦିନ କିଛି ଜଣାପଡ଼ୁନି। ଆଉ ଏଇ ଯେଉଁ ବର୍ଷା କହିଲେ, ଇଏ ଯଦି ୱାନ୍ସ ଇନ୍ ଏ ୱାଇଲ୍ ଯେଉଁ ଆସୁଛି, ଯେମିତି ଆପଣ କହିଲା ବେଳେ ଯେମିତି ବର୍ଷ ତମ ଆପଣ ଯାହା କରନ୍ତୁ ଥରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼େ, ଇଏ ସେମିତି ପରୀକ୍ଷା ନେବାକୁ ଆସୁଛି। ଏଇ ପରୀକ୍ଷା ସମୟରେ ଆଜିକାଲି ଯେଉଁଟା କହୁଥିଲେ ଆମେରିକାରେ ହେଉଛି କି ଅହମ୍ମଦାବାଦରେ ହେଉଛି, ସମ୍ଭବତଃ ଭୁବନେଶ୍ୱର ତା ଲେବୁଲ ଅନୁସାରେ ଯେତିକି ବର୍ତ୍ତମାନ ହେଉଛି, ଯଦି ଏଇଭଳିଆ କଣ୍ଟିନ୍ୟୁ କରେ, ହୁଏତ ସେତେବେଳକୁ ଭୁବନେଶ୍ୱର ଅବସ୍ଥା ବହୁତ ସାଂଘାତିକ ହେବ।
ନିହାତି ଭାବରେ ଭୁବନେଶ୍ୱର ଅବସ୍ଥା ସାଂଘାତିକ ହେବାର ସମ୍ଭାବନା ମଧ୍ୟ ଆଗକୁ ରହିଛି, ଆଶଙ୍କା ମଧ୍ୟ ରହିଛି।
କାରଣ ଅହମ୍ମଦାବାଦ କି ନ୍ୟୁୟର୍କ କି ଚାଇନାରେ ଯେଉଁଠି ସହର ବୁଡ଼ି ଯାଇଥିଲା, ସେମାନେ ଏବେ ଯେଉଁ ରିସେଣ୍ଟଲି ହେଇଥିଲା, ସେମାନେ ସର୍ଟେନ୍ ଲେବୁଲ୍ ଅଫ୍ ଗଲା ପରେ ଏତିକି ବର୍ଷା ହେଲେ ସମ୍ଭାଳି ପାରିବେ।
ଆଜ୍ଞା ଆଜ୍ଞା,
କିନ୍ତୁ ଆମର ସେ ବିଷୟରେ ତ କିଛି ଫିଗର ହିଁ ନାହିଁ।
ବିଲକୁଲ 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 ସାର୍। ନିଜାମ ସାର୍, ଏଇ ଗୋଟେ ବଡ଼ ପ୍ରଶ୍ନ ରହିବ ଆପଣଙ୍କୁ। 13ଟି ପ୍ରାକୃତିକ ଡ୍ରେନ୍ର ସମସ୍ୟା ରହିଥିବା କୁହାଯାଉଛି, 44ଟି ଅତ୍ୟନ୍ତ ସମ୍ବେଦନଶୀଳ ଜାଗାର ମଧ୍ୟ ତାଲିକା ପ୍ରଦାନ କରାଯାଇଛି। ଏ ଭିତରେ ମଧ୍ୟ ଗୋଟେ କଥା ହେଉଛି, କର୍ମବର୍ଦ୍ଧିଷ୍ଣୁ ଭୁବନେଶ୍ୱରକୁ ମୁକାବିଲା କରିବା ପାଇଁ ବା ପାଣି ସମସ୍ୟାରୁ ବାହାରିବା ପାଇଁ ହେଲେ ଆମର ପାଣ୍ଠିର ଅସୁବିଧା ରହୁଛି କି?
ନାଇଁ, ଏ ତ ପାଣ୍ଠିର ଅସୁବିଧା ନାହିଁ। ବିଏମସି ବି ୟା ପାଇଁ ଡ୍ରେନେଜ ଡିଭିଜନ ଗୋଟେ ସ୍ୱତନ୍ତ୍ର ଭାବରେ 5 ବର୍ଷ ହେଲା ସୃଷ୍ଟି କରିଛି। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି। ମୁଖ୍ୟତଃ ସମସ୍ୟାଟା ଆପଣଙ୍କୁ ମୁଁ କହୁଥିଲି, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ୟା ଦେହରେ ହସ୍ତକ୍ଷେପ କରିବାକୁ ମୁଁ ଏ ମାଧ୍ୟମରେ ଅନୁରୋଧ କରିବି, କାହିଁକିନା ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମେ ବି ନିଜେ ଦେଖୁଛେ, ଆମେ ବି ଭୋଗ କରୁଛେ ଯେ ବିଭିନ୍ନ ଜାଗାରେ ଅବଷ୍ଟ୍ରକ୍ସନ୍ ଅଛି ଏବଂ ଷ୍ଟେ ଅଛି। ବିଭିନ୍ନ ଜାଗାରେ କିଛି କାର୍ଯ୍ୟ କରିଲା ବେଳକୁ କିଛି ଆମର ଟେଣ୍ଡର ହେଇକି କାମ ବି ପଡ଼ି ରହିଛି, କାମ ହେଇପାରୁନି, କାମ ଅଧାରୁ ବି ବନ୍ଦ ରହୁଛି। ବିଭିନ୍ନ ରକମ ମାନେ ଏଭଳି କି କହିବା କଥା ନୁହେଁ, ବସ୍ତି ବାସିନ୍ଦା ମଧ୍ୟ ଡ୍ରେନ୍ କଡ଼େ ଘର କରିକି ରହିକି ମଧ୍ୟ ଷ୍ଟେ ନେଇ ଆସୁଛନ୍ତି, ତାକୁ କାମ କରେଇବାକୁ ଦଉନାହାନ୍ତି।
ହୁଁ ହୁଁ ଦଉନାହାନ୍ତି।
ତ ୟା ଉପରେ ମାନ୍ୟବର ହାଇକୋର୍ଟକୁ ଟିକେ ଗୋଟେ ବିଚାର କରିବାକୁ ପଡ଼ିବ। ଆଟଲିଷ୍ଟ ଆମେ ଯେତେବେଳେ ଟାଉନ୍ ଆମର ଭୁବନେଶ୍ୱରର ଗୋଟେ ଡ୍ରେନେଜର ପ୍ଲାନ୍ ଆମେ ଇଏ କରିଥିଲୁ, ସର୍ବକ୍ଷମାରେ ବି ଗୋଟେ ଆପ୍ରୁଭ୍ କରିକି ବିଡିଏକୁ ଦେଇଥିଲୁ ବିଏମସି ତରଫରୁ।
ହୁଁ ହୁଁ
ସେତେବେଳେ ଆମର ସେଠି ଗୋଟେ କ୍ଲଜ୍ ଥିଲା ଯେ ଆମେ ନ୍ୟାଚୁରାଲ ଡ୍ରେନ୍ ଉପରେ ଗୋଟେ ଇଞ୍ଚ ଯଦି କିଏ ଜବରଦଖଲ କରିଥିବ, ତାକୁ ମଧ୍ୟ ଆମେ ଛାଡ଼ିବା ନାହିଁ, ସେ 5 ତାଲା ହଉ କି 10 ତାଲା ହଉ କି ଯାହା ବି ହଉ।
ନାହିଁ, ସେଟା ହେଉଛି ସାର୍? ଆଜ୍ଞା, ସେଟା ହେଉଛି, ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଛି ଠିକଠାକ?
ସେଇଟା ଆକ୍ଚୁଆଲି କାର୍ଯ୍ୟକ୍ରମ ହେଇପାରୁନାହିଁ। ଦ୍ୱିତୀୟତଃ ଏଠି ମୁଁ ଅନୁରୋଧ କରିବି ସରକାରଙ୍କୁ, ସରକାର ମଝିରେ ବାହାର କରିଥିଲେ ଗୋଟେ ସ୍କିମ୍ଟେ, ଯଦି ଜଣର ଲୋକର ସ୍ଥିତିବାନ ଜାଗା ଯାଉଛି ତାର, ତାକୁ ଯଦି ତାର ଘରଟା ପୁରା ଯାଉଛି, ହାଇଦ୍ରାବାଦ ସିଟିରେ ମୁଁ ଦେଖିକି ଆସିଛି, ସେଠି ଆମେ ଏଠି ସରକାରଙ୍କୁ ଅନୁରୋଧ କରିଥିଲୁ ବିଏମସି ତରଫରୁ, ତାକୁ ସେ ବିଚାରକୁ ନେଇଥିଲେ ଏବଂ ତାକୁ ଅଧାରେ ଅଟକିଲା। ତାକୁ ଜାଗା ବଦଳରେ ଆମେ ଜାଗା ଦେଇଦେବା, କାରଣ ବର୍ତ୍ତମାନ 13ଟା ଯାକ ଡ୍ରେନ୍ ଯଦି ଆମେ କାମ କରିଦେବା, ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ୟାକୁ କାମ କରିଦେଲେ ତଳ ଟେଲ୍ ଏଣ୍ଡରୁ ପାଣି ରହିବ ନାହିଁ।
ହୁଁ ହୁଁ କରିଦେଲେ ପାଣି ରହିବ ନାହିଁ, ଏ ତ ବଡ଼ କଥା ଆଜ୍ଞା। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା କହିଲେ, ନ୍ୟାୟିକ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଛନ୍ଦି ହେଇଥିବା ଯୋଗୁଁ ବର୍ତ୍ତମାନ ସମସ୍ୟାର ସମାଧାନ ହେଉନି। ଏହାର ନ୍ୟାୟିକ ପ୍ରକ୍ରିୟା ତୁଟିବ କେବେ, ଏହାର ସମାଧାନ ହେବ କେବେ, ଏହା ବଡ଼ ପ୍ରଶ୍ନ ହେଉଛି। ଯେଉଁ ପର୍ଯ୍ୟନ୍ତ ଏ ତୁଟିନି ସେ ପର୍ଯ୍ୟନ୍ତ ଆମେ ଏମିତି ଦୁର୍ଦ୍ଦଶା ଭୋଗିବା।
ତ ଚାଲିଛି ଦେଖନ୍ତୁ, ବିଏମସି ବାଲା, ଆମ ଲୋକପ୍ରତିନିଧି, ଏମଏଲଏ ସମସ୍ତେ ଲାଗିଛନ୍ତି। 2 ଦିନ ହେଲା ସମସ୍ତେ ଫିଲ୍ଡ ଉପରେ ଅଛନ୍ତି, କିଏ କେଉଁଠି ବୁଲୁଛି, କେଉଁଠି ପମ୍ପ ସେଟ୍ ଲାଗିଛି। ଲୋକଙ୍କ ଦୁର୍ଦ୍ଦଶା ସମୟରେ ନିଶ୍ଚିତ ଛିଡ଼ା ହେବାକୁ ପଡ଼ିବ।
ହୁଁ ହୁଁ
ହେଲେ ମଧ୍ୟ ଯେଉଁ କଥା ପୀୟୁଷ ବାବୁ କହୁଥିଲେ, ଭୁବନେଶ୍ୱର ସହରକୁ ସବୁ ମାଡ଼ି ଆସିଲେ, ସମସ୍ତେ ବି ଚାହୁଁଛନ୍ତି ଭଲ ସିଟି, ଆମେ ଏଠି ରହିବୁ, ଏକ ନମ୍ବର ସିଟି, ସ୍ମାର୍ଟ ସିଟି, ଆମେ ରହିବୁ, ଏଇ ଆଶା ନେଇକି ଲୋକମାନେ ଆସୁଛନ୍ତି। ତାଙ୍କୁ ମଧ୍ୟ ଗୋଟେ ଟିକେ ବିଚାର କରିବାକୁ ପଡ଼ିବ, ଆମେ କେଉଁଠି ଜାଗା କରି ନେବା, କେଉଁଠି ଘର କରିବା, କେମିତି ରହିବା। ଯେମିତି ଗୋଟେ ବିଲ୍ଡର ମୁଁ ଦେଖୁଥିଲି, ସେ ନିଜେ ଭଦ୍ରଲୋକ କହୁଛନ୍ତି, 32ଟି ଜିଜିପି କଲୋନୀରେ ସେ ଘର କରିଦେଲେ, ବିକି ଦେଇ ଡୁପ୍ଲେକ୍ସ ଘର ପଳେଇଲେ।
ହୁଁ ହୁଁ ଆଜ୍ଞା,
ମୁଁ ସେ ଜାଗା ଉପରେ ଦେଖିଛି, ସେ ଏକଦମ ଲୋ ଲାଇନରେ ସେ ଘର କରିଛନ୍ତି, ସେଇଠି ଧାନ ବିଲ ଥିଲା, ଏକଦମ ସମ୍ପୂର୍ଣ୍ଣ ଭାବରେ ସେଟା ବିଲ।
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନର ସମୟକୁ ଦେଖିକି ଘର ମଧ୍ୟ ସେମିତି ପ୍ଲାନ୍ କରିବା ଦରକାର, ଯାହାଫଳରେ ଆମେ ଆଉ କମ୍ପ୍ଲେନ୍ କରିବା ନାହିଁ ଯେ ଆମ ଘର ଭିତରେ ପାଣି ପଶିଲା।
ନିଶ୍ଚିତ ଭାବରେ ଆମକୁ ଯେମିତିକି ଆପଣ ଦେଖିଥିବେ, ଜଗ୍ ଲଗେଇକି ଉଠିଲା କୋଉଠି ଘର ଆଚାର୍ଯ୍ୟ ବିହାରରେ
ଆପଣ ଜୟଦେବ ବିହାରରେ ଗୋଟେ ଘର ଉଠିଛି, ବାଲେଶ୍ୱରରେ ଗୋଟେ ଘର ଜାକ୍ ଲଗେଇ ଉଠାଯାଇଛି।
ଉଠୁଛି ତ ଲୋକ ଯୋଉ
ଏବେ ସମୟ ଆସିଛି ଯେ ସବୁ ଘରକୁ ଏମିତି ଜାକ୍ ଲଗେଇକି ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଜାକ୍ ଲଗେଇ ଉଠେଇବାକୁ ପଡ଼ିବ। ପୀୟୁଷ ସାର୍।
ଆପଣ।
ଦେଖନ୍ତୁ, ଆପଣ ଯେଉଁ କହିଲେ ଫାଷ୍ଟ ଅଫ୍ ଯେଉଁ କାଲନାପନ ଗୋଟେ ଘର ଭୁଷୁଡ଼ିଛି, ଯେଉଁ ଦବି ଯାଇଛି, ଆପଣ ସରପ୍ରାଇଜ୍ ହେଇଯିବେ।
ହୁଁ ହୁଁ
ସେ ଘର ମୋତେ ଜଣେ ଆପଣଙ୍କ ଗଣମାଧ୍ୟମ ଜଣେ ପଚାରିଥିଲେ ପରଦିନ ରାତିରେ, ମୁଁ ସେ ଘର ଦେଖିନି, କିଛି କରିନି।
ହୁଁ ହୁଁ
ମୁଁ ସିମ୍ପଲ୍ ଜିନିଷ କହିଥିଲି, ସେ ଘର କୌଣସି ମତେ ପାଇଲିଂ କି ପିଲାର ହେଇନଥିବ।
ହୁଁ ହୁଁ
ଆପଣ ଜଣେ ଗୋଟେ ନାଗରିକ ହିସାବରେ ଭାବନ୍ତୁ, ଜଣେ 3 ମହଲା 5 ମହଲା ଘର କରୁଛି, ତା ଦେହରେ ସେ ଗୋଟିଏ ମହଲାରେ ବି ନିଜେ ରହୁନି, ମାନେ ଜଷ୍ଟ 20 ଫୁଟ କି 30 ଫୁଟ ତାର ଦରକାର ହେବ, ବାକି ଏଣ୍ଟାୟାର ଆପଣ କମର୍ସିଆଲ ଦେବେ, ତା ଦେହରେ ଆପଣ ପିଲାର କରିବେନି, ପାଇଲିଂ କରିବେନି କି ଗାଡ଼ି ରଖିବା ପାଇଁ ଜାଗା କରିବେନି।
ହୁଁ ହୁଁ
ଏଇଟା ଗୋଟେ ସାଇଡ଼୍ କଥା।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା କହିଲେ ଯେଉଁ ସମସ୍ତେ କ'ଣ ଘର ଜଗ୍ ଲଗେଇ ଉଠେଇବେ କି ନାହିଁ, କ'ଣ କରିବେ। ଆମକୁ ଯେଉଁ ଯୋଜନା ଆମର ପ୍ରସ୍ତୁତ ହେଇଛି, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଛି କି ଯେଉଁଟା ବିଡିଏ ତାଙ୍କର ଓନ୍ କରୁଛି କି ବିଏମସି ଓନ୍ କରୁଛି, ମୋତେ ଲାଗୁଛି ସେ ମାଷ୍ଟର ପ୍ଲାନ୍ରେ ତର୍ଜମା ପ୍ରପରଲି ହେବା ଦରକାର, ଯେଉଁଟା କେବେ ହେଉନି। ଆମେ ଗୋଟେ ମାଷ୍ଟର ପ୍ଲାନ୍ ଯେତେବେଳେ ହେଲା, ଆପଣ ଦେଖିବେ, ମୋର ସିମ୍ପଲ୍ କୋଶ୍ଚିନ୍ ଯେଉଁଟା ଆପଣ କହୁଥିଲେ, ଏବେ ବି ସେଇ ଜିନିଷ ସବୁବେଳେ ମୋର ମାନେ ନିଜେ ମୁଁ ସେଇ ପାଠ ପଢ଼ିଛି, ସେ ପାଠ ପଢ଼ି ସବୁ ଗୋଟେ ଜାଗା 10 ବର୍ଷ ତଳେ ଚାଷ ଜମି ବିଲ ହେଇକରି ସେ ଜିନିଷ ଥିଲା ଲୋ ଲାଇଂ ସେନ୍ସିଟିଭ୍ ଏରିଆ। ତାପରେ କେମିତି 10 ବର୍ଷ ପରେ ସେ ଏରିଆ କେମିତି ଧଡ଼ାକିନା କନଭର୍ଟ ହେଇଗଲା ଆପଣଙ୍କର ଏଇ ଯେଉଁ ସେଠି ଆପଣ କନଷ୍ଟ୍ରକ୍ସନ୍ କରିପାରିବେ, ସବୁ କିଛି କରିପାରିବେ। ତାର କାରଣ ହେଉଛି ଏଥିରେ କ'ଣ ଯେଉଁଟା କହିଲେ, ଲୋକ ଯେଉଁ ବାହାରୁ ଆସୁଛନ୍ତି, ବିଲ୍ଡର ବି ଏହାର ଫାଇଦା ନେଉଛନ୍ତି। ଫାଇଦା ନେବାର କାରଣ ଅଛି, ହୁଏତ ତା ଭିତରେ କିଛି ନେକ୍ସସ୍ ଥାଇପାରେ, କ'ଣ ପାଇଁ ମୁଁ ଜାଣିନି। ଯେତେବେଳେ ଆପଣ ସେନ୍ସିଟିଭ୍ ଏରିଆ ଡିକ୍ଲେୟାର କରୁଛନ୍ତି, ସେ ଲୋକର ଜାଗା ରେଟ୍ ଅଟୋମେଟିକାଲି ମାର୍କେଟ ରେଟ୍ରୁ 90% ତଳକୁ ପଳାଉଛି। ଜଣେ 5 ଟଙ୍କାରେ ଜାଗା କିଣିଲେ 10 ବର୍ଷ ପରେ ଯଦି ସେଟା 5000 ଟଙ୍କା ହେଇଯିବାକୁ ପଡ଼ୁଛି, ଓଭିୟସଲି ଭୁବନେଶ୍ୱରରେ କିଛି ଜାଗା ରହିବନି।
ଆଜ୍ଞା।
ତେଣୁକରି ବିଲ୍ଡର ହିଁ ପ୍ରଫିଟ୍ କରିବେ। ଆପଣ ଯେଉଁ
ନା, ବର୍ତ୍ତମାନ ସମୟ ଆସିଛି କି ଯେ ଯେମିତି କଟକରେ ଜାଇକା ପ୍ରୋଜେକ୍ଟ ଗୋଟେ କରାଯାଇଛି, ସେମିତି ଭୁବନେଶ୍ୱରରେ ସେମିତି ଗୋଟେ ପ୍ରୋଜେକ୍ଟ କରାଯାଉ ଯେ ସବୁ ପାଣିକୁ ଏକତ୍ରିତ କରି ଗୋଟେ ନିଷ୍କାସନ ବ୍ୟବସ୍ଥା କରାଯାଉ।
ଦେଖନ୍ତୁ, drainage system Bhubaneswar, Cuttack story, Puri story ଅଲଗା ଜିନିଷ। ଭୁବନେଶ୍ୱରରେ ଗୋଟେ ନ୍ୟାଚୁରାଲ ଭୌଗୋଳିକ ସ୍ଥିତି ଅଛି, ସେ ଭୌଗୋଳିକ ଅନୁସାରେ ପାଣିଟି ଫ୍ଲୋ କରେ। ତାକୁ ଆମେ କାରଣ ଦେଖନ୍ତୁ, ଆପଣ ଲାଷ୍ଟ 10 ବର୍ଷ 15 ବର୍ଷ ଭିତରେ ଯେଉଁ କହିଲେ ଆଚାର୍ଯ୍ୟ ପାଖରେ ଗୋଟେ ଛୋଟିଆ ଇଏ କରିବା ପାଇଁ 10 କୋଟି ନା 20 କୋଟି ଖର୍ଚ୍ଚ କଲେ। ଆପଣ ଯଦି ଗୋଟେ ଗୋଟେ ଜାଗାରେ ଏମିତି ଯେମିତି ମଣିଷ ହାର୍ଟ ସର୍ଜରୀ କଲା ଭଳିଆ ସହର ଭିତରେ ବାଇପାସ୍ କରିବେ, ଗୋଟେ ଗୋଟେ ସର୍ଜରୀକୁ 10 କୋଟି 20 କୋଟି ଖର୍ଚ୍ଚ କରିବେ, କେତେ ଖର୍ଚ୍ଚ ହେବ ଭାବିପାରୁଛନ୍ତି ତ?
ଆଜ୍ଞା।
ତେଣୁକରି ଆମକୁ ସୂଚନା ଲଙ୍ଗ ଟର୍ମ ପ୍ରୋସେସ୍ରେ ଭାବିବାର ଅଛି। ଏ ସର୍ଟ ଟର୍ମ ପ୍ରୋସେସ୍ ସରିଗଲା ପିରିୟଡ଼। କାରଣ ଏଇଗୁଡ଼ା ଯେଉଁ ଗୋଟେ ଦୁଇଟା ଉଦାହରଣ ଆସୁଛି, ଆପଣ 2018 ମସିହା ବାହୁଡ଼ା ଆଗରୁ ଗୋଟେ ଏମିତି ହେଇଥିଲା, ଏବେ କାଲି ଗୋଟେ ହେଲା, ଏଇ ଯେଉଁ 2 ଦିନ ଚାଲିଛି କି ଆହୁରି ହେଇପାରେ।
ପୀୟୁଷ ସାର୍, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯଦି ଆମର ଟାଉନ ଯେଉଁଭଳି ଭାବରେ ପ୍ଲାନିଂ ହେଇଛି, ଯଦି ସ୍ୱାଭାବିକ ବର୍ଷା ହୁଏ ତାହେଲେ ଆମେ ମୁକାବିଲା କରିପାରିବା।
କିନ୍ତୁ
ଯେହେତୁ ସ୍ୱାଭାବିକ ଠାରୁ 35% ଅଧିକ ବର୍ଷା ହେଉଛି ଏଇ 24 ଘଣ୍ଟା ଭିତରେ, ସେଥିପାଇଁ ବୋଧେ ଏମିତି ସ୍ଥିତି ଉପୁଜିଲା।
ନା, ପରସେଣ୍ଟେଜ ବର୍ଷା ସାଙ୍ଗରେ କିଛି ନାହିଁ। ଆପଣ ଯେବେ ଦେଖିଥିବେ, 2 ବର୍ଷ ତଳେ ଇସ୍କନ ମନ୍ଦିର ପାଖରେ ବର୍ଷା ହେଲା, କିନ୍ତୁ ଏପଟେ କଟକ ରୋଡ଼ ପଟେ ବର୍ଷା ହେଇନଥିଲା, ଜଷ୍ଟ ଅଧଘଣ୍ଟା ବର୍ଷା ହେଇଥିଲା, ତା ଭିତରେ ବି ବୁଡ଼ିଗଲା। ସୋ ତେଣୁକରି ସେ କଥା ନାହିଁ, ମାନେ ଯେଉଁ ଆମ ସହରଟା ଡିଜାଇନ୍ କରିନେ ଯେ 10 ସେଣ୍ଟିମିଟର ବର୍ଷା ଯଦି ଆପଣଙ୍କ ଘଣ୍ଟାରେ ହେବ କି 2 ଘଣ୍ଟାରେ ହେବ, ଆମେ ସମ୍ଭାଳି ଦେବୁ, ତାପରେ ସମ୍ଭାଳି ପାରିବୁନି। କାରଣ ଆପଣଙ୍କ ଦେଖନ୍ତୁ, ଯେଉଁ 13ଟି ନାଳ କି 10ଟି ନାଳ କହୁଛନ୍ତି କି ଦୟା ୱେଷ୍ଟ କେନାଲ କହୁଛନ୍ତି, ଗଙ୍ଗା କହୁଛନ୍ତି, ଆପଣଙ୍କ ପାଖରେ ଆମ ପାଖରେ ଏପର୍ଯ୍ୟନ୍ତ ଫିଗର ବି ନାହିଁ। ସେ ଜାଗାରେ ବିଗତ ଆମେ ଜାଣିଛେ ଭୁବନେଶ୍ୱରରେ ଏତିକି ବର୍ଷା ହେଲା, କିନ୍ତୁ ତା ଭିତରେ କେତେ ପାଣି ଥିଲା କିଏ ଜାଣିଛି କି? ଯେମିତି ମହାନଦୀରେ ହୀରାକୁଦରୁ ପାଣି ଛଡ଼ା ହେଲେ କେତେ ପାଣି ଛଡ଼ା ହେଲା, କେତେ ସମୟରେ ମୁଣ୍ଡଳିରେ ଆସିବ, ସେ ଫିଗର ଆମ ପାଖରେ ଅଛି।
ଆଜ୍ଞା।
ତେଣୁକରି ଆମକୁ ବର୍ତ୍ତମାନ ଚେଷ୍ଟା କରିବାର ଅଛି, ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆକୁ ଡିଲ୍ କରିବାର ଅଛି।
ନିଜାମ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏଇଠି ବିଏମସି ଆଉ ବିଡିଏ ମଧ୍ୟରେ ସମନ୍ୱୟର ଅଭାବ ଗୋଟେ କାରଣ କି?
ନିଶ୍ଚିତ ଭାବରେ ମୁଁ ଏଇଟାରେ ଏକମତ। ତା ଦେହରେ ବି ଆପଣ ଦେଖନ୍ତୁ, ଆପଣ ବାରମ୍ବାର ଦେଖାଉଥିଲେ ପୋଲିସ କମିଶନର ଅଫିସ ସାମ୍ନାରେ ପରଦିନ ଯେଉଁ ବର୍ଷା ହେଲା, ଆଣ୍ଠିଏ ଲେଖାଏ ପାଣି, 2 ଫୁଟ 3 ଫୁଟ ଉଠିଲା। ପିଡବ୍ଲ୍ୟୁଡିର ବି ଭୂମିକା ରହୁଛି। ବାରମ୍ବାର ସରକାରଙ୍କ ପାଖରେ ଏଇଟା ଗୋଟେ କଥା ପଡ଼ିଥିଲା, ଯେତେବେଳେ ରୋଡ଼ ସାଇଡ୍ ଡ୍ରେନ୍ କରୁଛନ୍ତି, ରୋଡ଼ର ପାଣିଟା କେମିତି ଡ୍ରେନ୍ ଭିତରକୁ ଯିବ ସେ ବାଟଟା ସେମାନେ କରିବା କଥା। ଯେହେତୁ ପିଡବ୍ଲ୍ୟୁଡିର ମେଜର ଡ୍ରେନ୍ ରହୁଛି ବଡ଼ ବଡ଼ ରୋଡ଼ ସାଇଡ଼୍ରେ, ସେଇଥିରେ ବି ଗୋଟେ ସମସ୍ୟା ରହୁଛି। ବର୍ତ୍ତମାନ କେବଳ ଯେ ବିଏମସି ସବୁ କାମ କରିଦେବ ତା ହେବନି, ବିଡିଏର ନିଶ୍ଚିତ ଭାବରେ ମେଜର ରୋଲ୍ ରହୁଛି। ଯେଉଁ କଥା ଆମେ ଆଜି ଦେଖୁଛେ, ଯେଉଁ ଘର ଗୁଡ଼ିକ ଡ୍ରେନ୍ ସାଇଡ଼୍ରେ ଗୋଟେ ତିନିତାଲା ଘରଟେ, ତା ତଳପଟୁ ମାଟି ଖସିଗଲାଣି କେଉଁଠି ଆପଣ ଦେଖିଥିବେ, ବମିଖାଲ ତଳେ ସେଇଠି ଦେଖାଉଛନ୍ତି ଆପଣ ନିଜେ। ଦେଖିଲା ବେଳକୁ ସେ କେମିତି କଲା, ସେ ଡ୍ରେନ୍ ଉପରେ ସନ୍ତୋଷୀ ମନ୍ଦିର ପାଖରେ ଗୋଟେ ଆପାର୍ଟମେଣ୍ଟ ହେଇଛି, ତାର ବେସମେଣ୍ଟଟା ଡ୍ରେନ୍ ଲେବୁଲରୁ 5 ଫୁଟ ତଳେ ଅଛି।
ତା ଅର୍ଥ ବର୍ତ୍ତମାନ ଯାହା ଏଇ ଟପିକ୍ ଏମିତି ଗୋଟିଏ ଟପିକ୍ ରହିଛି, ଆମେ ଯେତେ ଆଲୋଚନା କଲେ ସରିବ ନାହିଁ, କାରଣ ବର୍ତ୍ତମାନ ସେ କଥା ବି ଆସୁଛି ଯେ ରାସ୍ତା ତିଆରି କଲା ସମୟରେ ମଧ୍ୟ ରାସ୍ତା ପ୍ରକୃତରେ ଖୋଳି କରାଯାଉନାହିଁ, ଉପରେ ଉପରେ ସିମେଣ୍ଟ ପକାଯାଉଛି ବା ପିଚୁ ପକାଯାଉଛି। ଏହା ମଧ୍ୟ ଗୋଟେ ସମସ୍ୟା ହୋଇଥାଇପାରେ।
ଏଇଟା ବର୍ତ୍ତମାନ ବିଏମସି ବର୍ତ୍ତମାନ ଖାଲି କହିବି।
ନିହାତି ଭାବରେ ଗୋଟେ ଭାଷ୍ଟ ଟପିକ୍ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି, ସମୟ ନିର୍ଦ୍ଦେଶ ଆଲୋଚନାକୁ ସାରିବାକୁ ପଡ଼ିବ। କିନ୍ତୁ ଏକଥା ଆମକୁ କହିବାକୁ ପଡ଼ିବ ଯେ ଏହି ସ୍ଥିତିର ସମାଧାନ କେବେ ହେବ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ସମସ୍ତ ସେହି ପ୍ରଶ୍ନ ପଚାରୁଛନ୍ତି, କାହିଁକି ଭାସୁଛି ଭୁବନେଶ୍ୱର? ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।